ପାଟଣାରେ ଵିଶାଲ ବିଗବଜାର ଉଦଘାଟନ। କେନ୍ଦୁଝର ଜିଲ୍ଲା ପାଟଣା ବଜାର ମଧ୍ୟରେ ହସ୍ତତନ୍ତ ଓ ହସ୍ତଶିଳ୍ପ ବିଶାଳ ବିଗବଜାର ଶୁଭ ଉଦ୍ଘାଟନ ହୋଇଯାଇଛି। ପାଟଣା ପ୍ରେସ୍ କ୍ଲବର ସଭାପତି ମହେଶ୍ୱର ପୃଷ୍ଟି ମୁଖ୍ୟ ଅତିଥି ଭାବରେ ଏଥିରେ ଯୋଗଦେଇ ଫିତା କାଟି ଏହାକୁ ଉଦ୍ଘାଟନ କରିଥିଲେ। ଏଠାରେ କଲିକତା ହସ୍ତତନ୍ତ ଓ ହସ୍ତଶିଳ୍ପର ପୁରୁଷ ଓ ମହିଳା ତଥା ଯୁବମାନଙ୍କ ପାଇଁ ବିଭିନ୍ନ ପ୍ରକାରର ପୋଷାକ, ଦୋଳି ସହିତ ବନାରସୀ ପାନ, ଫାଷ୍ଟଫୁଡ୍, ଚାଟ୍ ଆଦି ଉପଲବ୍ଧ ହେଉଥିବାରୁ ଏହି ଅଞ୍ଚଳରେ ରଜ ପର୍ବ ଅଧିକ ଉତ୍ସବ ମୁଖର ହେବ ବୋଲି ସେ ମତବ୍ୟକ୍ତ କରିଥିଲେ। ମୁଖ୍ୟବକ୍ତା ଭାବରେ ପାଟଣା ପ୍ରେସ୍ କ୍ଲବର ସମ୍ପାଦକ ବିଜୟରତ୍ନ ପତି ଯୋଗଦେଇ ବିଶାଳ ବିଗବଜାର ରଜ ପର୍ବ ପୂର୍ବରୁ ପଡ଼ିଥିବାରୁ ରଜ ପର୍ବ ପାଳନ ପାଇଁ ଅଞ୍ଚଳବାସୀଙ୍କ ପକ୍ଷରୁ ସେ ଖୁସି ବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ ରଞ୍ଜନ କୁମାର ବାରିକ, କାମିନୀକାନ୍ତ ଦ୍ୱିବେଦୀ, କଳ୍ପତରୁ କର, ରଞ୍ଜନ କୁମାର ବେହେରା, ବାଙ୍କବିହାରୀ ନାୟକ, ଟୁକୁ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦୁଝର ଜିଲ୍ଲା ପାଟଣାରୁ ବିଜୟରତ୍ନ ପତିଙ୍କ ରିପୋର୍ଟ।